ଶୁଣ, ମୁଁ ଜାଣିଛି ତମେ ମୋ ଉପରେ ରାଗିଛ, କିନ୍ତୁ ଏଇଟା ରାଗିବାର ସମୟ ନୁହଁ। ଅନ୍ନ ହେଉଛି ଅନ୍ନପୂର୍ଣ୍ଣାଙ୍କର ପ୍ରସାଦ। ତମେ ସମସ୍ତେ ଖାଇଦିଅ, ଆମେ ଚାଲିଯିବୁ।
ମନା କରନ୍ତୁନି।
ଏ ଅସମୟରେ ସେ ଆମକୁ ସାହାଯ୍ୟ କରିଛନ୍ତି, ଆମ ପାଖେ ଠିଆ ହେଇଛନ୍ତି।
ଜାଣିନି ମା, କିନ୍ତୁ ସେ ସ୍ତ୍ରୀ ଲୋକଟା ମୋତେ ଜମା ଭଲ ଲାଗୁନି। ମୁଁ ଚାହୁଁନି ସେ।
ଆଉ କିଛି ଭାବନ୍ତୁନି, ଆସନ୍ତୁ ସେ ଚେୟାର ବସି ଖାଇଦେବେ। ଆମେ ବି ଏଯାଏ କିଛି ଖାଇନୁ।
ତମେ ମୋତେ ଆଉ ଆରାଧ୍ୟାଙ୍କୁ ଏକାଠି କରିବା ପାଇଁ ଯେଉଁ ସାହାଯ୍ୟ କରିଛ, ସେଥିପାଇଁ ତୁମକୁ ବହୁତ ବହୁତ ଧନ୍ୟବାଦ।
No no, please thank you କୁହନି। ଆଣ୍ଟି ମୋତେ ଯେତିକି ହେଲ୍ପ କରିଛନ୍ତି ତା ଆଗରେ ଏଇଟା କିଛି ବି ନୁହଁ। ଜଣେ ତା ଭଲ ପାଇବାକୁ ପାଇବ, ସେଥିପାଇଁ କିଛି କରିପାରିଲେ ସେଥିରେ ଯେଉଁ ଖୁସି ମିଳେ ସେଇଟା ମୁଁ ଏମିତି ତୁମକୁ କଥାରେ କହିପାରିବିନି। ଆଉ ସେ ଯଦି ତମ ଭଳି ଗୋଟେ ଫ୍ରେଣ୍ଡ ହେଇଥିବ ତାହେଲେ ତ ଖୁସିଟା ପୁରା 100 ଗୁଣ ବଢ଼ିଯିବ।
ତା ମାନେ ତମେ ମୋତେ ଫ୍ରେଣ୍ଡ ବୋଲି ଭାବୁଛ, ରାଇଟ୍? That's great ୟାର। ମୁଁ ମାୟାଙ୍କ ସାଙ୍ଗରେ ଏମିତି ମିଶିବା ଆରାଧ୍ୟାଙ୍କୁ ଭଲ ଲାଗିଲାନି। ଆଚ୍ଛା, ତା ମାନେ ତାଙ୍କ ମନରେ ବି ମୋ ପ୍ରତି ଫିଲିଙ୍ଗସ୍ ଅଛି। ମାୟା, ଦିଅ ଦିଅ, ମୁଁ କ'ଣ ହେଲ୍ପ କରିବି, ଦିଅ। ଆରାଧ୍ୟା, ଏ ନିଅ, ଖାଇଦିଅ ପ୍ଲିଜ୍।
ନାଇଁ ପ୍ଲିଜ୍, ମୋତେ ଟିକେ ବି ଭୋକ ନାହିଁ।
ମୁଁ ବୁଝିପାରୁଛି, ହେଲେ ଅଜା ତ ଏବେ ଆଉଟ୍ ଅଫ୍ ଡେଞ୍ଜର ଅଛନ୍ତି। ତମେ କ'ଣ ପାଇଁ ଟେନସନ୍ ନେଉଛ? ଇଚ୍ଛା ନଥିଲେ ବି ମୋ ପାଇଁ ନିଅ, ଖାଇନିଅ।
Thanks, ମୁଁ ଖାଇଦେବି।
ଏ ଭଏସ୍ ମୁଁ ଆଗରୁ ବହୁତ ଶୁଣିଛି। କେଉଁଠି ଶୁଣିଛି, କେବେ ଶୁଣିଛି, ମନେ ପକାଇ ପାରୁନି।
ସାମ୍ନାରେ ଖାଇଦିଅ ନା। ତମେ ନ ଖାଇଲେ ମୁଁ ବି ଖାଇବିନି। ଖାଇସାରିବା ପରେ ମୋର ମେଡ଼ିସିନ ଖାଇବାର ଅଛି।
ଆୟୁଷ୍ମାନ ଏମିତି କାହିଁକି କରୁଛନ୍ତି? ମୋର ଏତେ କେୟାର ନେଉଛନ୍ତି, ମୋ ଅଜାଙ୍କ ପାଇଁ ଏତେ ସବୁ କରୁଛନ୍ତି କାହିଁକି? ମୁଁ ଖାଇଦେଲି, ଏବେ ତୁମେ ଯାଅ ଖାଇଦିଅ।
Thanks.